ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ଆପଣମାନଙ୍କୁ କିଛି ଉପଦେଶ ଦେବାକୁ ଚାହିଁବି। ଆମେ ପ୍ରତ୍ୟେକ ଦିନ କ'ଣ ଖାଏ ତାର ହିସାବ ରଖେ। ଆମେ ଯଦି ମୋଟା ହେଇଯାଉଛେ, ଡାଏଟିଂ କରେ। ଆମେ ଯଦି ପେଟ ବାହାରି ଯାଉଛି, ଆମେ ଏକ୍ସରସାଇଜ କରେ। ଆମ ସ୍କିନ୍ରେ କେଉଁଠି ଯଦି ଆମ ମୁହଁ କେଉଁଠି କଳା ପଡ଼ିଗଲା, ତ ତାର ରିମୁଭ୍ ପାଇଁ ଆମେ କିଛି କ୍ରିମ୍ ବଗେରା ୟୁଜ୍ କରେ। ଆମ ମେନୁ ତିଆରି ହେଇଥାଏ। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି। ବହୁତ ସାରା ଲୋକ ରେଡ୍ ମିଟ୍କୁ ଆଭଏଡ଼ କରୁଛନ୍ତି, ଖାଦ୍ୟ ପଦାର୍ଥ ପ୍ରତି ବହୁତ ବେଶୀ ଯତ୍ନବାନ ଅଛନ୍ତି। କିନ୍ତୁ ଏସବୁ ହେଉଛି ବାହ୍ୟକରଣର କଥା, ଶରୀରର ବାହାର ପଟର କଥା। ଆପଣଙ୍କ ଆଖି କେମିତି ରହିବ, ଦେହ କେମିତି ରହିବ, ଆପଣଙ୍କ ହାତ ଗୋଡ଼ କେମିତି ବଢ଼ିଆ ଫଙ୍କସନ୍ କରିବ, ଆପଣ କେମିତି ତନ୍ଦୁରୁସ୍ତ ରହିବେ, ତାହାର ସମ୍ପର୍କ ଖାଦ୍ୟ ସହିତ ଥାଏ। କିନ୍ତୁ ଆମେ ପ୍ରତ୍ୟେକ ଦିନ ନିଜ ଅନ୍ତଃକରଣକୁ କେତେ ଉର୍ଜାବାନ କରେ, କେତେ ଶକ୍ତିଶାଳୀ କରେ। ଆପଣ ଦେଖିବେ, ପ୍ରତିଟି ସଂସ୍କୃତିରେ କିଛି ନା କିଛି ଆଧ୍ୟାତ୍ମିକ ପରମ୍ପରା ଅଛି। ତାହା ଭାରତୀୟ ହିନ୍ଦୁ ସଂସ୍କୃତି ହଉ, ହିନ୍ଦୁ ଧର୍ମ ହଉ, ଇସଲାମ ହଉ, ଜୈନିଜିମ୍ ହଉ, ବୁଦ୍ଧିଷ୍ଟ ହଉ ବା ଗୁରୁଦ୍ୱାର ପଞ୍ଜାବୀ ଶିଖ ବନ୍ଧୁମାନଙ୍କର କଥା ହଉ, ପ୍ରତ୍ୟେକଙ୍କର ଗୋଟେ ଆଧ୍ୟାତ୍ମିକତା ବଢ଼େଇବା ପାଇଁ କଥାଟିଏ ଅଛି। କିନ୍ତୁ ବଡ଼ ଦୁଃଖର କଥା ହେଲା ଏଇଆ ଯେ ଜଣେ ଅଲଗା ସମ୍ପ୍ରଦାୟର ଲୋକ ଜନ୍ମ ହେବା ମାତ୍ରେ ତାକୁ ଶିଖାଯାଏ ଦରୁଦ ଶରୀଫ, ନମାଜ, ବାଇବେଲ ଶୁଣିବା ପଢ଼ିବା, ଗ୍ରନ୍ଥ ସାହେବ ଶୁଣିବା ପଢ଼ିବା, ଏସବୁ ଶିଖାଯାଏ। କିନ୍ତୁ ଏବେ ତାହା ବ୍ୟତିକ୍ରମରେ ପରିବର୍ତ୍ତନ ହେଇଛି। ଯେବେଠୁ ଆମେ ଆଧୁନିକତା ନାଁରେ ଆମ ରୂପ ବଦଳେଇଛେ, ରୂପକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ, ଆମ ଛୁଆକୁ ଆମେ ଆଡ଼ଭାଇସ୍ ଦିଏନି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପାଇଁ, ଆମେ ଆଡ଼ଭାଇସ୍ ଦିଏନି ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପିବା ପାଇଁ, ଆମେ ଆଡ଼ଭାଇସ୍ ଦିଏନି ହନୁମାନ ଚାଳିଶା ପାଠ କରିବା ପାଇଁ, ଆମେ ଆଡ଼ଭାଇସ୍ ଦିଏନି ରାମାୟଣ ଶୁଣିବା ପାଇଁ, ମହାଭାରତ ଶୁଣିବା ପାଇଁ। ଯେଉଁଠି ତାର ଅନ୍ତଃକରଣରେ ଶକ୍ତିର ବିକାଶ ହେବ, ଆଧ୍ୟାତ୍ମିକତାର ବିକାଶ ହେବ, ଧର୍ମ ପ୍ରତି ଆସ୍ଥା ତ ଆସିବ, ତା ସହିତ ସେ ଉର୍ଜାବାନ ହେବ। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିବା ମଣିଷକୁ କେବେ ବ୍ଲାକ୍ ମ୍ୟାଜିକ୍ ସ୍ପର୍ଶ କରିପାରେନି, କୌଣସି ତନ୍ତ୍ର ମନ୍ତ୍ର ସ୍ପର୍ଶ କରିପାରେନି। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଶ୍ରବଣ କରୁଥିବା, ପାଠ କରୁଥିବା ମଣିଷକୁ କେବେ କାହାର ବୁରି ନଜର, ଖରାପ ଦୃଷ୍ଟି ପଡ଼େନି। ପ୍ରତିଦିନ ରାମାୟଣ ପାଠ କରୁଥିବା, ଚୌପାଇ ଶୁଣୁଥିବା ମଣିଷ ପାଇଁ ଦୁଃଖ ସୁଖ ସବୁ ଏକା ଥାଏ, ତାକୁ କେବେ ମାନସିକ ଅଶାନ୍ତି ଛୁଏଁନି। ସେ ଦୁଃଖକୁ ବି ଯେତିକି ସ୍ୱାଗତ କରେ, ସୁଖକୁ ବି ସେତିକି ସ୍ୱାଗତ କରେ। ରାଶି ରାଶି ମନ୍ତ୍ର ରାମାୟଣ ଗ୍ରନ୍ଥରେ, ତାହା ରାମଚରିତ ମାନସ ଗ୍ରନ୍ଥ ହଉ କିମ୍ବା ବାଲ୍ମୀକି ରାମାୟଣ ହଉ କିମ୍ବା ଆଧ୍ୟାତ୍ମିକ ରାମାୟଣ ହଉ, ଶ୍ରୀମଦ୍ ଭଗବତ ଗୀତାର ପ୍ରତିଟି ଶ୍ଲୋକ ଗୋଟିଏ ଗୋଟିଏ ମନ୍ତ୍ର, ପ୍ରତିଟି ଶ୍ଲୋକ ଗୋଟିଏ ଗୋଟିଏ ପ୍ରାୟୋଗିକ ମନ୍ତ୍ର। କେବେ ନା କେବେ ମୁଁ ଆପଣଙ୍କୁ ସେ ମନ୍ତ୍ର ସମ୍ପର୍କରେ କହିଛି। ଆମ ଛୁଆକୁ ସ୍ଥିର କରିବା ପାଇଁ, ଧୀର କରିବା ପାଇଁ, ସ୍ଥିତପ୍ରଜ୍ଞ କରିବା ପାଇଁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତିରେ ଲଢ଼ିବା ପାଇଁ ଆମେ ତା'ର ଆଧ୍ୟାତ୍ମିକ ଜ୍ଞାନର ସଞ୍ଚାର କରିବା ଦରକାର। ଆମ ସଂସ୍କୃତିରେ ଅଛି ପରା, ଯେତେବେଳେ ଛୁଆଟିଏ ପ୍ରଥମେ ଖଡ଼ି ଛୁଇଁବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଲେଖିବ, ତିନୋଟି ଶୂନ, ଓମ୍ ବୋଲି ଲେଖିବ। କିଛି ନହେଲେ ନାହିଁ, ପ୍ରତିଦିନ ଡେଲି ରୁଟିନରେ ଆଡ଼୍ କରିଦିଅନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ ଯେ 5 ମିନିଟ୍ରୁ 7 ମିନିଟ୍ ତୁ ଓମ୍ର ଉଚ୍ଚାରଣ କର, ଓମ୍। ତାହେଲେ ତା ଭିତରେ ସଂସ୍କାରର ଗୋଟେ ସୁନ୍ଦର ଦିଗନ୍ତଟିଏ ତିଆରି ହେଇଯିବ। ଆପଣ ତାକୁ କହିବା ଦରକାର ନାହିଁ ଯେ ତୁ ପାଠ ପଢ଼ ବୋଲି, ସେ ତ ଆପଣା ଚାହିଁ ପାଠ ପଢ଼ିବା ଆରମ୍ଭ କରିବ। ଆଧ୍ୟାତ୍ମିକତାର ପ୍ରବାହଟିଏ ତା ପର୍ଯ୍ୟନ୍ତ ଲମ୍ବିବାର ଆବଶ୍ୟକତା ଅଛି। ଆମେ ଛୁଆର ହେଲ୍ଥ ପ୍ରତି, ଆମର ହେଲ୍ଥ ପ୍ରତି ଯେତିକି ଯତ୍ନବାନ ହେବା, ଅନ୍ତଃକରଣ ଭିତରର ସ୍ୱାସ୍ଥ୍ୟ ପାଇଁ ସେତିକି ଯତ୍ନବାନ ହେବା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ୁଛି। ମୁଁ ଜାଣିନି ୟାକୁ ଆପଣ କେତେ ଗ୍ରହଣ କରିବେ। ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 16 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 32 ଦିନ, ଶ୍ରାବଣ 26 ଦିନ, ଶୁକ୍ଳପକ୍ଷ ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 26 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍। ଆଜି ଶୁକ୍ରବାର, ଏକାଦଶୀ ଦିବା 9ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ହେଉଛନ୍ତି ମୂଳା, ଦିବା 12ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ ଦିବା 9ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟ କୋଣକୁ ଯିବେ। ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ, ମୀନର ସନ୍ଧ୍ୟା 5ଟା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଶୁଦ୍ଧି ରହିବେ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 50ରୁ ପ୍ରାତଃ 4ଟା 38 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 1ରୁ ସନ୍ଧ୍ୟା 6ଟା 25 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 49 ମିନିଟ୍, ଗୁଳିକା କାଳ ପ୍ରାତଃ 7ଟା 1ରୁ ପ୍ରାତଃ 12ଟା 37 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 1ରୁ ସନ୍ଧ୍ୟା 4ଟା 37 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Six of Wands, Five of Cups, Nine of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କର କଥାକୁ ଅଣଦେଖା କରନ୍ତୁ। ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। କାହାରି କଥାକୁ ଭ୍ରୂକ୍ଷେପ ନ କରି ଆପଣଙ୍କୁ ଆଜି ନିଜ କର୍ମ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆଜି ଦିନରେ କର୍ମରେ ଆପଣଙ୍କୁ ନିହାତି ଭାବେ ସଫଳତା ମିଳିବ, କିନ୍ତୁ ଅତୀତରେ ମିଳିଥିବା ଦୁଃଖକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ। ଆଜି ଅନୁଭବ ସିଦ୍ଧ କାମ ଆଜି କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ସୁନ୍ଦର ପାରିବାରିକ ଜୀବନ ଭିତରେ କିଛି ଦୁଃଖର ଛାଇ ପଡ଼ିପାରେ। ପତିପତ୍ନୀଙ୍କ ଭିତରେ କିଛି କଥାକୁ ନେଇ କଥା କଟାକଟି ହେଇପାରେ। ହେଲ୍ଥର କେୟାର ନେବେ, କିନ୍ତୁ କର୍ମ ଜୀବନ ଭଲ ରହିବ। ପ୍ରତିକାର, ଆଜି ହନୁମାନଙ୍କ ଉପାସନା କରନ୍ତୁ। ବୃଷ ରାଶି, The Devil, Seven of Wands, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ଗହଣରେ ସମୟ ବିତିବ। ଆପଣା ପଣିଆ ସ୍ନେହ ଶ୍ରଦ୍ଧା ଭିତରେ ଆପଣଙ୍କ ଜୀବନ ଚରିତାର୍ଥ ହେବ। ଆଜି ଡୁଆଲ ରୋଲ୍ କରୁଥିବା କିଛି ମଣିଷଙ୍କର ଆମ୍ନା ସାମ୍ନା ହେଇପାରେ। କିଛି ମଣିଷ ଆପଣଙ୍କ ସାମ୍ନାରେ ଗୋଟେ କଥା କହୁଥିଲା ବେଳେ ଆପଣଙ୍କ ପଛରେ ଆଉ ଗୋଟେ କଥା କହିବେ। ଆପଣଙ୍କର ପବିତ୍ର ସମ୍ପର୍କକୁ ଅପବିତ୍ର କରାଇବାର ଦୁଃସାହସ ମଧ୍ୟ କରିପାରନ୍ତି। ତେବେ କଥା ହେଲା, ଆଜି ନିଜ କର୍ମରେ ମତଲବ ରଖନ୍ତୁ, କାହାରି କଥା ଶୁଣନ୍ତୁ ନାହିଁ, ସମୟର ଅପଚୟ କରନ୍ତୁ ନାହିଁ, ଅର୍ଥର ଅପଚୟ କରନ୍ତୁ ନାହିଁ। କହୁଥିବା ଶବ୍ଦମାନଙ୍କୁ ଭାବିଚିନ୍ତି କୁହନ୍ତୁ। ଆଜିର ଦିନ ଯେତିକି ଶବ୍ଦ ନିୟନ୍ତ୍ରିତ କରି କହିବେ, ସେତିକି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ପଇଡ଼ଟିଏ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Ten of Swords, Eight of Wands, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଘାତ ପାଇବେ। କାହା କଥାର ଆଘାତ, କାହା କାମର ଆଘାତ। କେହି ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିବ ଆଉ ସଫଳ ବି ହେବ। ସମ୍ପର୍କକୁ ନେଇ ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ମଧୁରତା ଭିତରେ କିଛି ଅମଧୁରତା ସ୍ପର୍ଶ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ତର୍ଜମାଶୀଳ ଦିନ ହଉ। ହଠାତ୍ କିଛି ନିଷ୍ପତ୍ତି ନେବେନି। ଆଜି ଦିନରେ ସାଇଲେଣ୍ଟ ରୁହନ୍ତୁ। ବିଶେଷ ଭାବରେ କଥା ହେଲା ଯେ ପତି ପତ୍ନୀଙ୍କ ଭିତରେ, ନିଜ ଜୀବନସାଥୀ, ନିଜ ଲାଇଫ୍ ପାର୍ଟନର, ପ୍ରିୟ ବନ୍ଧୁ, ବହୁତ ଭଲ ଫ୍ରେଣ୍ଡ, ତାଙ୍କ ସହିତ କଥା ହେବାକୁ ଆଭଏଡ଼ କରନ୍ତୁ। କିଛି ବି ଶବ୍ଦ ଏପଟ ସେପଟ ହେଇପାରେ ଆଉ କଥା କଟାକଟି ହେଇପାରେ। ଆଜିର ଦିନରେ ଯଦି କିଛି ଶୁଭ କାମ ଆରମ୍ଭ ନ କରୁଛନ୍ତି, ସେଟା ବେଶୀ ବେଟର୍ ଆପଣଙ୍କ ପାଇଁ। ଫିନାନ୍ସିଆଲି ଟିକେ କସସ୍ ରହିବେ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। କର୍କଟ ରାଶି, Knight of Cups, the Fool, the Sun। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଡର ଅଛନ୍ତି, ବେପରୁଆ ମନୋଭାବ ପୋଷଣ କରୁଛନ୍ତି। ଆପଣ ପରିଣାମକୁ ଭୟ ନ କରି ଆଜି ପ୍ରତିଟି କାମ କରୁଛନ୍ତି, ସେଇଥିରେ ଆପଣ ସଫଳତା ବି ପାଉଛନ୍ତି। ଆଜି ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଆଜି ଡର ନାହିଁ, ଭୟ ନାହିଁ, ନିଜ କାମ ଉପରେ ଆପଣ ଫୋକସ୍ ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଲାଭଦାୟକ ରହିବ, ଯାହା ଆପଣ ଚିନ୍ତା କରିନଥିଲେ। ପୁରା ଦିନ କର୍ମମୟ ରହିବ। ତା ସହିତ ଆଜି ଜଣେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ମଣିଷ, ମନର ମଣିଷ ହେଇପାରନ୍ତି, ଭେଟ ହୋଇପାରେ, ଦୂରଯାତ୍ରା ହେଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଧ୍ୟାତ୍ମିକତା ଛୁଇଁବ, ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କର ଆଶିଷ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ ଦହି ଅର୍ପଣ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hangman, Ace of Pentacles, the Star। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ତିନୋଟି ଯାକ କାର୍ଡ଼ ପଜିଟିଭ୍ କଥା କୁହନ୍ତି। ତାମାନେ ଆପଣ କିଛି ପାଇ ଖୁସି ହେବେ। ଆପଣଙ୍କ କର୍ମଜୀବନ ବେଶ ଭଲ ରହିବ। ଆଜିର ଦିନରେ କୌଣସି ପବିତ୍ର ପୁଷ୍କରିଣୀରେ ସ୍ନାନ କରିବାର ସୌଭାଗ୍ୟ ଆପଣ ପାଇବେ। ଈଶ୍ୱରଙ୍କ ପାଖରେ ଆତ୍ମନିବେଦନ କରିବାକୁ ଇଚ୍ଛା ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମାର୍ଗକୁ ଉନ୍ମୋଚିତ କଲା ଭଳି ଦେଖାଯାଉଛନ୍ତି। ଦିନଟି ବେଶ ସୌଭାଗ୍ୟଶାଳୀ ରହିବ, କର୍ମଦାୟକ ରହିବ। ଆର୍ଥିକ ସୁଖର ଏକ ସୁନ୍ଦର ଅନ୍ତାକ୍ଷରୀ ଆଜି ଦିନରେ ଶୁଣିବାକୁ ପାଇବେ। ଆଜିର ଦିନରେ କିଛି ନୂଆ କାମ ହାତକୁ ଆସିପାରେ। ଯଦି କିଛି ବି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେଇଥିରେ ସଫଳ ହେବେ। ଆଜି ସୂର୍ଯ୍ୟ ଭଗବାନଙ୍କୁ ଲାଲ ଫୁଲ, ଗଙ୍ଗାଜଳ, ଗୁଡ଼ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। କନ୍ୟା ରାଶି, Three of Wands, the Wheel of Fortune, Ten of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଦୁର୍ଭାଗ୍ୟତା ନୁହେଁ, ସୌଭାଗ୍ୟତା। ଆଜି ସବୁକିଛି ଘଟଣା ଦୁର୍ଘଟଣା ବଦଳିଯିବ। ଆପଣ ଆଜି ବହୁତ ବେଶୀ ଲାଭବାନ ହେବେ। ଆଜିର ଦିନରେ କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆପଣଙ୍କୁ ଆଜି ଭରପୁର ଆର୍ଥିକ ସୁଖ ମିଳିବ। ଅଟକିଥିବା କାମକୁ ଆପଣ ଶେଷ କରିବେ। କିଛି ଲୋକଙ୍କର ମନ କିଣିବେ, ଆଉ କିଛି ଲୋକଙ୍କର ହୃଦୟରେ ବସିବେ। ଆପଣଙ୍କର ଆଜି କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ଆଜି ସମୟ ବିତିବ। ଆଜି ସପରିବାରେ ଯାତ୍ରା କରିପାରନ୍ତି, କୌଣସି ମଲ୍କୁ ଯାଇପାରନ୍ତି, ମୁଭିର ମଜା ନେଇପାରନ୍ତି, ଏଣ୍ଟରଟେନମେଣ୍ଟ ହେଇପାରନ୍ତି, ନିଜ ମନର କଥା ସେୟାର କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟିବାର ଅଛି। ତୁଳା ରାଶି, Two of Swords, Four of Wands, the Star। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ତିନୋଟି ଯାକ କାର୍ଡ଼ ଏଇ କଥା କହନ୍ତି ଯେ ଆପଣ ଭଲ ଭାବନା ଭିତରେ ଅଛନ୍ତି, ଗୋଟେ ସମ୍ମାନଦାୟକ ସ୍ଥିତିରେ ଅଛନ୍ତି, ଗୋଟେ ସେଲିବ୍ରେସନର ମାହୋଲର ପରିକଳ୍ପନା କରୁଛନ୍ତି, ଶତ୍ରୁମାନେ ଦୂରେଇ ଯାଇଛନ୍ତି। ଆଜି ଆପଣ ମନକୁ ଜିତିଲା ଭଳିଆ ବହୁତ କିଛି କାମ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ରହିବ, ଆର୍ଥିକ ସୁଖକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗ ଆପଣଙ୍କୁ ପାଖରେ ଉନ୍ମୋଚିତ ହେବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ସମ୍ମାନକାରକ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ, ଆର୍ଥିକ ସୁଖ ମିଳିପାରେ, କର୍ମସୁଖ ମିଳିପାରେ, ମାନ ସମ୍ମାନର କଥା କୁହାଯାଇପାରେ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Wheel of Fortune, the Empress, the High Priest। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟେ ସୌଭାଗ୍ୟର ମାହୋଲ ଭିତରେ ବଞ୍ଚିବେ। ଆପଣଙ୍କ ପାଇଁ ଆଜିର ଦିନ ସ୍ଥିର ଧୀର ରହିବ, ଭାରି ସ୍ଥବିର ହେବେ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମଜୀବନ ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ସୁଖ ସୌଭାଗ୍ୟପଣ ଭିତରେ ଆପଣ ଆଜି ଜୀବନ ଜିଇଁ ପାରନ୍ତି। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Knight of Wands, Two of Cups, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଫ୍ରେଣ୍ଡସିପ୍ର ଡେ, ଆପଣା ପଣିଆର ଦିନ, କର୍ମ ସୁଖ ପାଇବାର ଦିନ, ଆର୍ଥିକ ସୁଖ ପାଇବାର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଆଜିର ଦିନରେ ବନ୍ଧୁତ୍ୱର ବାସ୍ନାରେ ଆପଣ ବିମୋହିତ ହେବେ। ଆଜି ମିତ୍ରତା, କୁଟୁମ୍ବ, ପ୍ରିୟ ପରିଜନ ଏମାନଙ୍କଠୁ ଆପଣ ଲାଭ ପାଇବେ। ସେମାନଙ୍କର ସାହାଯ୍ୟ ସହଯୋଗ ଆପଣ କାମନା କରିବେ ଏବଂ ପ୍ରାପ୍ତି ମଧ୍ୟ ହେବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରାଇପାରେ, କର୍ମସୁଖ ପ୍ରଦାନ କରିପାରେ, ଆର୍ଥିକ ସୁଖ ପ୍ରଦାନ କରିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ବେଶ ସୌଭାଗ୍ୟଶାଳୀ ରହିବେ ଆପଣ ଆଜିର ଦିନରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, Five of Pentacles, Knight of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆବଶ୍ୟକତା ଆଜି ବହୁତ ବେଶୀ ଆବଶ୍ୟକତା ଆପଣଙ୍କୁ ପଡ଼ିବ, ଯାହାକୁ ପୂରଣ କରିବାକୁ ଆପଣଙ୍କୁ ନୟାନ୍ତ ହେବାକୁ ପଡ଼ିବ। ଫିନାନ୍ସିଆଲି କିଛି ଇଚ୍ଛା ରହିବ, ଯାହାକୁ ଆପଣ ଚରିତାର୍ଥ କରିବାକୁ ଚାହିଁବେ। ସମୟର ବିପରୀତ ଦିଗରେ ଧାଇଁବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ପରିକଳ୍ପନାମୟ ରହିବ, ସ୍ୱପ୍ନମୟ ରହିବ, ସେତିକି ବେଶୀ ବାସ୍ତବମୟ ହେବନି। ଆଜିର ଦିନକୁ ଆପଣଙ୍କୁ ଭାବି ଚିନ୍ତି ପ୍ରତିଟି ନିଷ୍ପତ୍ତିକୁ ନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ଆୟୋଜନ କରୁଥିଲା ବେଳେ ଆପଣ କିନ୍ତୁ କର୍ମରେ ବିଫଳ ହୋଇପାରନ୍ତି। ଆପଣଙ୍କୁ ବହୁତ ବେଶୀ ପ୍ରୟାସ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ ବେଶୀ ଚେଷ୍ଟା କରିବାକୁ ପଡ଼ିବ, ସେ ଚେଷ୍ଟାରେ ସଫଳ ହେବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ସମ୍ବାଦ ପରିବେଷଣ କରିବ, ଆର୍ଥିକ ଦିଗ ଭଲ କରିବ। ମାନ ସମ୍ମାନର ଦିନଟିଏ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ଗହଣରେ ଆଜି ସମୟ କଟିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି ଭଲ କାମ ହାତକୁ ନେଇପାରନ୍ତି, କିଛି ଅସଜଡ଼ା କାମକୁ ସଜାଡ଼ି ଦେଇପାରନ୍ତି। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁବନ୍ଧିତ ହେବ। ଆଜି ଆପଣ କର୍ମ ସୁଖ ପାଇବେ, ଆର୍ଥିକ ସୁଖ ପାଇବେ, ମାନସିକ ସୁଖ ବି ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତିର ଦିନ ରହିବ। ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ ଆଜିର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Strength, Queen of Swords, Five of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ଚେଷ୍ଟିତ ହେବେ, ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ କର୍ମକୁ ସୁରକ୍ଷିତ କରିବାର। ଆଜିର ଦିନ ଆର୍ଥିକ ସୁଖର ଦିନ ରହିବ, ମାନ ସମ୍ମାନର ଦିନ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନ ରହିବ। ଗୋଟେ ସୌଭାଗ୍ୟର ଆଶାର ଭିତରେ ଆପଣ କର୍ମକୁ ପାଇବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, କର୍ମକାରକ ରହିବ। କିଛି ଭଲ ସୂଚନା ଆଜିର ଦିନରେ ଆପଣ ପାଇପାରନ୍ତି।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କିଛି ସୁଯୋଗ ଆପଣ ପାଇପାରନ୍ତି। ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ ପାରିବାରିକ ବନ୍ଧନର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ କାହାର ବି ଖରାପ ନଜର ଯଦି ଲାଗିଛି, ତାହେଲେ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଯଦି ଆପଣଙ୍କ ଉପରେ କିଛି ବ୍ଲାକ୍ ମ୍ୟାଜିକ୍, କାଲା ଯାଦୁ ବା ତନ୍ତ୍ରମନ୍ତ୍ର କ୍ରିୟା ହେଇଛି, ତାହେଲେ ମଧ୍ୟ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଯଦି ଆପଣଙ୍କ ଉପରେ ଖରାପ ଗ୍ରହର ପ୍ରଭାବ ବି ପଡ଼ିଛି, ତାହେଲେ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ତ ଏସବୁ ପାଇଁ ଗୋଟେ ସହଜ ଆଉ ସରଳ ପ୍ରୟୋଗଟିଏ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ମୋତେ ଭଲ ଲାଗୁନି, ମୋତେ ଅନଇଜି ଫିଲ୍ ହେଉଛି, ମୋତେ ଏତେ ବେଶୀ ଭଲ ଲାଗୁନି, ତାହେଲେ ଆପଣ ଏ ପ୍ରୟୋଗଟିକୁ ମିନିମମ୍ 21 ଡେଜ୍ ରେଗୁଲାରଲି ଏଟିକୁ କରିବାକୁ ପଡ଼ିବ। କ'ଣ କରିବେ? ଖଣ୍ଡେ ହଳଦୀ, 5ଟି ଗୁଜୁରାତି, 5ଟି ଲବଙ୍ଗ ଆପଣ ନେବେ, ହନୁମାନଙ୍କ ପାଦ ସ୍ପର୍ଶ କରାଇଦେବେ, କରେଇକି ନେଇ ଆସିବେ। ତାକୁ ଏକାଠି ବାଟି ଦେବେ। ଯେଉଁ ଶିଳରେ ଆମିଷ, ପିଆଜ, ରସୁଣ ଆଦି ସ୍ପର୍ଶ କରାହେଇନଥିବ, ବାଟି ଦେବେ। ବାଟି ଦେଲା ପରେ ନହେଲେ ଚନ୍ଦନ ପେଡ଼ିରେ ମଧ୍ୟ ଆପଣ ଦେଇପାରିବେ, ବାଟି ପାରିବେ। ବାଟି ସାରିଲା ପରେ ତାକୁ ହାତରେ ଧରନ୍ତୁ, ବଟାଟିକୁ ହାତରେ ଧରନ୍ତୁ, ହନୁମାନଙ୍କୁ ସ୍ମରଣ କରନ୍ତୁ। କରିବା ସହିତ ତାକୁ ତିନି ଭାଗ କରନ୍ତୁ। ଗୋଟିଏ ଭାଗ ପାଣିରେ, ଗୋଟିଏ ଭାଗ ତ୍ରିଛକି ରାସ୍ତାରେ ଆପଣ ପକାଇଦେବେ, ଗୋଟିଏ ଭାଗ ଆପଣ ଗାଧୋଇବା ପାଣିରେ ଆପଣ ମିଶାଇ ଦେବେ। ଏମିତି ଆପଣଙ୍କୁ 21 ଡେଜ୍ ଲଗାତାର କରିବାକୁ ପଡ଼ିବ। ତନ୍ତ୍ରର ପ୍ରଭାବ, ଖରାପ ନଜରର ପ୍ରଭାବ ଯେତେ ପ୍ରଭାବୀ ହେଇଥାଉ ପଛେ, ତାହା ଦୂର ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।